ରାଜ୍ୟରେ ଆରମ୍ଭ ହୋଇଗଲାଣି ପ୍ରାକ୍ ମୌସୁମୀ ବର୍ଷା। 2ରୁ 3 ଦିନ ଭିତରେ ଆସିପାରେ ମୌସୁମୀ। ରାଜ୍ୟ ଭିତରକୁ ବଙ୍ଗୋପସାଗର ପଟୁ ପଶି ଆସୁଛି ବାଦଲ। ବାଦଲ ପ୍ରଭାବରେ ବର୍ଷା ହେଉଥିବାରୁ ଏହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି। ତେବେ ବର୍ଷା ହେଉଥିଲେ ବି ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଆସୁଥିବାରୁ ବିଭିନ୍ନ ଜିଲ୍ଲାରେ ଗୁଳୁଗୁଳି ଲାଗି ରହୁଛି। 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସହଯୋଗୀ ରଜତ ପଣ୍ଡା ଏ ବାବଦରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ରଜତ, ଯଦି ଦେଖିବା, ଯାହା କୁହାଯାଉଛି ଯେ ଇଏ ଯୋଉ ବର୍ଷା, ଇଏ କାଳେ ପ୍ରାକ୍ ମୌସୁମୀ ବର୍ଷା, ତ ଗରମ ଗୁଳୁଗୁଳିର ଇଏ ରାଜୁତି ଭିତରେ ସମସ୍ତଙ୍କର ସେ ଅପେକ୍ଷା ରହିଛି କେତେବେଳେ ମୌସୁମୀ ଆସିବ ଆଉ ଟିକେ ଆଶ୍ୱସ୍ତି ମିଳିବ। ସମ୍ଭାବନା କଣ, ଆକଳନ କଣ?
ଦେଖନ୍ତୁ ପୂଜା, କାଲିର ଯୋଉ ବର୍ଷା ହେଲା ଅପରାହ୍ନରେ, ସିଏ କାଳବୈଶାଖୀ ବର୍ଷା ବୋଲି ଯାହା ବି କୁହାଯାଉଥିଲେ ବି ଇଏ ଗୋଟେ ମୌସୁମୀର ପ୍ରାକ୍ ସୂଚନା। ଏବଂ ଖୁସି ଖବର ହେଲା, ଗରମ ଯୋଉ ଭଳିଆ ହଉଥିଲା, ଖରା ଯୋଉ ଭଳିଆ ହଉଥିଲା, ଖରା ଯାଉଛି, ବର୍ଷା ଆସୁଛି। ଆଉ କାଲିର ବର୍ଷାଟା ଇଏ ମୌସୁମୀ ବର୍ଷାର ଗୋଟେ ବିଗୁଲ ବୋଲି ଆଲୋଚନା ହେଉଛି ବା ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି। ଆମେ ଦେଖିବା ଯେ ମୌସୁମୀକୁ ନେଇକି ଓଡ଼ିଶା ପାଇଁ କ'ଣ ଖୁସି ଖବର ରହିଛି। ଖୁସି ଖବର ଏହା ହେଉଛି ଯେ ଯେତେବେଳେ କେରଳ ଛୁଇଁ ସାରିଛି ଗଲା 4 ତାରିଖରେ ମୌସୁମୀ, ଓଡ଼ିଶାକୁ ମଧ୍ୟ ଖୁବ୍ ଶୀଘ୍ର ଛୁଉଁଛି। ଆଉ ସେ ଛୁଇଁବାର ଦିନ ମଧ୍ୟ ଦିନକୁ ଦିନ କମି କମି ଆସୁଛି। ଆପଣ ଟିକେ ଏଇ ଆମର ପ୍ଲେଟକୁ ଦେଖନ୍ତୁ ବା ଇଏ ଗ୍ରାଫିକ୍ସକୁ ଟିକେ ଦେଖନ୍ତୁ। ଖୁସି ଖବର ହେଉଛି ଓଡ଼ିଶା ମୁହାଁ ବର୍ତ୍ତମାନ ମୌସୁମୀ ହୋଇଛି। କୁହାଯାଏ ଯେତେବେଳେ କେରଳରେ ମୌସୁମୀ ଛୁଇଁ ସାରେ, ତାର ପ୍ରାୟ ସପ୍ତାହେ ପରେ ଓଡ଼ିଶାକୁ ଛୁଏଁ ମୌସୁମୀ। ତେଣୁ କେରଳ ଇଏ ଯଦି ଆପଣ ଇଏ ପୁରା ୱେଦର ମ୍ୟାପକୁ ଦେଖିବେ, ଏଇଠି କେରଳ ଅଛି। କେରଳକୁ ଗଲା ଜୁନ 4 ତାରିଖରେ ମୌସୁମୀ ଛୁଇଁ ସାରିଛି। ଏଥର ଟିକେ ବିଳମ୍ବ ହୋଇଛି। ଯେତେବେଳେ କୁହାଯାଉଥିଲା ଯେ ସଅଳ ଆସିବ, କିନ୍ତୁ ବିଳମ୍ବରେ ଆସିଲା, 4 ଦିନ ବିଳମ୍ବରେ ଆସିଲା। କିନ୍ତୁ ଛୁଇଁ ସାରିଲା ପରେ ବର୍ତ୍ତମାନ ମୌସୁମୀ ଆଗକୁ ଆଗକୁ ବର୍ତ୍ତମାନ ଅଗ୍ରସର ହେଉଛି। କୁଆଡ଼େ ଅଗ୍ରସର ହେଇଛି ନା ଇଏ ଆନ୍ଧ୍ରପ୍ରଦେଶକୁ ଅଗ୍ରସର ବର୍ତ୍ତମାନ ସମୟରେ ହେଇସାରିଲାନି, ତେଲେଙ୍ଗାନାର କିଛି ଅଞ୍ଚଳକୁ ପଳେଇଲାଣି। ଇଏ ଏଇ ବାଟ ଦେଇକି ସେ ଓଡ଼ିଶାକୁ ଆସିବ। ଆପଣ ଏଇଠି ଗୋଟେ ପୁରା ତୀର ଚିହ୍ନ ଦେଇକି ଯୋଉ ଆରୋ ମାର୍କ ହେଇଛି ଆପଣ ଦେଖିପାରୁଥିବେ। ଇଏ କେରଳ ରହିଲା, ଏଇଠୁ ଆନ୍ଧ୍ରପ୍ରଦେଶ, ଏପଟେ ପଶ୍ଚିମବଙ୍ଗ ପାଖାପାଖି ଦେଇକି ଇଏ ପୁରା ଓଡ଼ିଶାକୁ ଆସିବ। ବର୍ତ୍ତମାନ ଯେତେବେଳେ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଆସି ସାରିଲାଣି ମୌସୁମୀ, ତେଣୁ ଯେହେତୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ତେଣୁ ଓଡ଼ିଶାକୁ ମଧ୍ୟ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଛୁଇଁବା ନେଇ ଆକଳନ କରାଯାଉଛି। ତେବେ ପୁରା ଟାଇମଲାଇନ ଯଦି ଆପଣ ଦେଖିବେ, ପାଣିପାଗ ବିଜ୍ଞାନୀମାନେ ଯାହା କହିଛନ୍ତି ଯେ ଅପେକ୍ଷା ବର୍ତ୍ତମାନ ସରି ସରି ଆସୁଛି, ଓଡ଼ିଶାକୁ ମୌସୁମୀ ଖୁବ୍ ଶୀଘ୍ର ଛୁଉଁଛି। କେବେ ଛୁଇଁବ ନା ମୌସୁମୀ ପହଞ୍ଚିବାକୁ ଆଉ 2ରୁ 3 ଦିନ ବାକି ଅଛି। ଯଦି 4 ତାରିଖକୁ ଆପଣ ହିସାବ କରିବେ, ସପ୍ତାହେ ପରେ ମାନେ 11 ତାରିଖ ହେଉଛି। ଆଜି ହେଲାଣି 9 ତାରିଖ, ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶାକୁ ଛୁଇଁବ ବୋଲି କୁହାଯାଉଛି। ଇଏ ଯୋଉ ଓଡ଼ିଶାକୁ 2ରୁ 3 ଦିନ ଭିତରେ ଛୁଇଁବାକୁ କୁହାଯାଉଛି, କାହିଁକି କୁହାଯାଉଛି, କାହିଁକି ଆକଳନ କରାଯାଉଛି ଯେ ଗତକାଲି ଯାହା ହୋଇଥିଲା ସିଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା। ଆର ଦୁଇଟି ଲକ୍ଷଣ ବର୍ତ୍ତମାନ ଦେଖାଯାଉଛି। ଓଡ଼ିଶାକୁ ମୌସୁମୀ ଶୀଘ୍ର ଆସିବାର ଦୁଇଟି ଲକ୍ଷଣ ରହୁଛି। କଣ ସେ ଦୁଇଟି ଲକ୍ଷଣ ଆପଣ ଯଦି ନଜର ପକାଇବେ, ପ୍ରଥମ ଲକ୍ଷଣ ହେଉଛି ଯେ ବର୍ତ୍ତମାନ ବଙ୍ଗୋପସାଗରରୁ ଓଡ଼ିଶାକୁ ମାଳ ମାଳ ବାଦଲ ଆସୁଛି। ଇଏ ଆପଣ ଇଏ ଚିତ୍ରକୁ ଦେଖନ୍ତୁ, ଗୋଟେ କାଳ୍ପନିକ ଚିତ୍ର ଇଏ। ଇଏ ଓଡ଼ିଶା ରହିଲା, ଓଡ଼ିଶାର ପୁରା ମ୍ୟାପ୍। ଇଏ ହେଉଛି ବଙ୍ଗୋପସାଗର। ବଙ୍ଗୋପସାଗର କୂଳରେ ଓଡ଼ିଶା ଅଛି। ଏବେ କଣ ହଉଛି ନା ଦେଖାଯାଉଛି ଯେ 2ରୁ 3 ଦିନ ହେଲା ବଙ୍ଗୋପସାଗରରୁ ମାଳ ମାଳ ବାଦଲ ଗୁଡ଼ିକ ଓଡ଼ିଶା ପଟକୁ ଆସୁଛି। ସାଧାରଣ ସମୟରେ କଣ ହୁଏ, ସାଧାରଣ ବର୍ଷା ଆଉ ମୌସୁମୀ ବର୍ଷା ଭିତରେ ଫରକ ଅଛି। ସାଧାରଣ ବର୍ଷା ସମୟରେ ଓଡ଼ିଶା ଉପରୁ ଯୋଉ ଆପଣଙ୍କର ବାଦଲ ଥାଏ, ମାଳ ମାଳ ବାଦଲ ଥାଏ, ସେ ସମୁଦ୍ର ଉପରକୁ ଯାଏ। କିନ୍ତୁ ମୌସୁମୀ ବର୍ଷା ସମୟରେ ବାଦଲ ଓଡ଼ିଶାକୁ ଆସୁଛି। କାହିଁକି ଆସୁଛି ନା ଇଏ ହେଉଛି ଆର୍ଦ୍ରତାପୂର୍ଣ୍ଣ ବାଦଲ, ଏଗୁଡ଼ିକୁ ମୌସୁମୀ ବାୟୁ ହିଁ ଆଣିଥାଏ। ଓଡ଼ିଶା ଉପର ଦେଇକି ଅନ୍ୟ ରାଜ୍ୟକୁ ଏ ବାଦଲ ଯାଇଥାଏ। ଏଇ ବାଦଲ ଯେତେବେଳେ ଆସେ, ଆର୍ଦ୍ରତାପୂର୍ଣ୍ଣ ବାଦଲ ଆକୁ କୁହାଯାଏ। ଏଗୁଡ଼ିକ ଯୋଉ ଯୋଉ ରାଜ୍ୟ ଦେଇକି ଯାଏ, ସେଇ ସେଇ ରାଜ୍ୟରେ ବର୍ଷା କରାଏ। ଏଣୁ ବର୍ତ୍ତମାନ ସମୟରେ ଏଇଥିପାଇଁ କୁହାଯାଉଛି ଯେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଇଏ ବାଦଲ ପ୍ରଭାବରେ ବର୍ତ୍ତମାନ ବର୍ଷା ହେଉଛି, ଯୋଉ ବାଦଲ କି ବଙ୍ଗୋପସାଗରକୁ ଓଡ଼ିଶାକୁ ବର୍ତ୍ତମାନ ମୁହାଁଇଛି ଆଉ ଓଡ଼ିଶା ଉପର ଦେଇକି ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛି। ଦ୍ୱିତୀୟ ଲକ୍ଷଣ କଣ? ଦ୍ୱିତୀୟ ଲକ୍ଷଣ ଆପଣ ସମସ୍ତେ ଅନୁଭବ କରୁଛନ୍ତି, ଗଲା କିଛି ଦିନ ଧରିକି ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଛି, ଗରମ ଗୁଳୁଗୁଳି ସହିତ ସାଙ୍ଗରେ ମୌସୁମୀର ଗୋଟେ ସୁଦୃଢ଼ ସମ୍ପର୍କ ଅଛି। ଅର୍ଥାତ୍ ଯେତେବେଳେ ଗରମ ଗୁଳୁଗୁଳି ଯେତେ ଅଧିକ ହବ, ମୌସୁମୀ ଯେତେ ପାଖେଇ ଆସିବ, ଗରମ ଗୁଳୁଗୁଳିଟା ସେତେ ଅଧିକ ହବ। ଗୁଳୁଗୁଳି ବଢୁଛି, ମୌସୁମୀ ଆସୁଛି। ଏହାର ଅର୍ଥ ହେଲା ମୌସୁମୀ ଯେତେବେଳେ ଆସେ, ସମୁଦ୍ରରୁ ଯେତେବେଳେ ଆସେ, ସେ ଜଳୀୟ ବାଷ୍ପ ଆଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ନେଇକି ଆସେ। ସମୁଦ୍ର ହଉଛି, ସମୁଦ୍ର ଭିତରେ ଜଳୀୟ ବାଷ୍ପ ଅଧିକ ହୋଇଥାଏ, ଆର୍ଦ୍ରତାର ଗୋଟିଏ ଭଣ୍ଡାର କହିପାରିବେ ଆପଣ ସମୁଦ୍ରକୁ। ଯେତେବେଳେ ଆର୍ଦ୍ରତା ସେଠାରୁ ଆସେ, ଇଏ ଗରମ ପବନ ସାଙ୍ଗରେ ମିଶିଲେ ଗୁଳୁଗୁଳିଟା ଅଧିକ ହୁଏ, ଅର୍ଥାତ ମୌସୁମୀ ବାୟୁ ଇଏ ଗୁଳୁଗୁଳିକୁ ନେଇକି ଆସେ। ଆଉ ଯେତେବେଳେ ଗୁଳୁଗୁଳି ଅତ୍ୟଧିକ ହୁଏ, ସେତେବେଳେ ମୌସୁମୀ ବାୟୁ ଆପଣଙ୍କର ପାଖାପାଖି ହୋଇଯାଏ ବୋଲି କୁହାଯାଏ। ଏଣୁ ଯୋଉଭଳି ଭାବରେ ଗୁଳୁଗୁଳି ହେଉଛି, ଆପଣ ଦେଖିଥିବେ ତାପମାତ୍ରା କମୁଛି, 35-37 ଡିଗ୍ରୀ ତାପମାତ୍ରା ରହୁଛି, କିନ୍ତୁ ଆପଣଙ୍କୁ ଫିଲ୍ ହେଉଛି କେତେ ଡିଗ୍ରୀ ନା 45-50 ଡିଗ୍ରୀର ଫିଲ୍ ହେଉଛି, ଗରମ ହେଉଛି ବୋଲି ଆପଣଙ୍କୁ ଫିଲ୍ ହେଉଛି। ତେଣୁ ଗୁଳୁଗୁଳି ମଧ୍ୟ ଇଏ ଗୋଟିଏ ଲକ୍ଷଣ। ତେଣୁ ଦୁଇଟି ଲକ୍ଷଣ, ଗୋଟିଏ ଲକ୍ଷଣ ହେଲା କ'ଣ ନା ଭସା ବାଦଲ ଗୁଡ଼ିକ ଓଡ଼ିଶା ଆଡ଼କୁ ଆସୁଛନ୍ତି, ଆଉ ଗୋଟିଏ ଲକ୍ଷଣ ହେଲା ଗୁଳୁଗୁଳି। ଏଇ ଦୁଇଟି ଲକ୍ଷଣ ଗୋଟେ ପ୍ରକାର ଇଙ୍ଗିତ କରୁଛି। ଆଉ ଗଲା କାଲିର ବର୍ଷାକୁ ଯଦି ଆପଣ ଦେଖିଥିବେ, ଦୀର୍ଘ ସମୟ ଧରିକି ବର୍ଷା ହୋଇଥିଲା, ଝିପ୍ ଝିପ୍ ହେଇକି ଲାଗି ରହିଥିଲା। ମୌସୁମୀ ସମୟରେ ଯେମିତି ବର୍ଷା ହୁଏ ସେମିତି ବର୍ଷା କାଲି ଗୋଟେ ସମସ୍ତେ ଦେଖିଥିଲେ, ଆଉ ସେଇଟାକୁ ପ୍ରାକ୍ ମୌସୁମୀର ବର୍ଷା କୁହାଯାଏ। ଏମିତିରେ ଦିନ ପାଖେଇ ଆସିଲେଣି, ତା ସହିତ ଗୁଳୁଗୁଳି ହେଉଛି, ବର୍ଷା ବାଦଲ ଆସୁଛି ଏବଂ ଇଏ ଯୋଉ ବର୍ଷା, ତେଣୁ ମୌସୁମୀ ଖୁବ୍ ଶୀଘ୍ର ଓଡ଼ିଶାକୁ ଛୁଇଁବାର ଆକଳନ କରାଯାଉଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଗରମରୁ ଆମେ ଆରାମ ପାଇବା ଯେତିକି ଖୁସି ଖବର, ତା ସହିତ ଚାଷବାସ ପାଇଁ କଥା କୁହନ୍ତୁ, ଜୀବନ ଧାରଣ କଥା ପାଇଁ କଥା କୁହନ୍ତୁ, ଇଏ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଖବର ମଧ୍ୟ ଯେ ମୌସୁମୀ ଆଉ 3ରୁ 4 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚି। ଏବେ କେବଳ ଦେଖିବାର ବାକି ରହିଲା ସ୍ପଷ୍ଟ ଭାବେ କେବେ ଆସୁଛି। ଆଉ ଯେତେବେଳେ ମୌସୁମୀ ଆସିବ, ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବ। ସେପଟେ ଗଜପତି ଜିଲ୍ଲା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର ଯୋଉ ଯୋଉ ଜିଲ୍ଲା ରହିଲା ସେଇ ଜିଲ୍ଲାରେ ପ୍ରଥମେ ମୌସୁମୀ ବର୍ଷା ହେବ, ତାପରେ ପୁରା ଓଡ଼ିଶାକୁ ସେ କଭର କରିବ। ଏବଂ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ସ୍ପଷ୍ଟ ଭାବେ କେବେ ମୌସୁମୀ ଆସୁଛି ଆଉ ଓଡ଼ିଶାକୁ ଭିଜଉଛି ଆଉ ଇଏ ଯୋଉ ଗରମ ଗୁଳୁଗୁଳିର ରୁ ଆରାମ ମିଳୁଛି। ପୂଜା।
ନିହାତି ରଜତ, ଯାହା ଯାହା ଆପଣ କହିଲେ, ପାଣିପାଗ ବର୍ତ୍ତମାନ ସେଇଭଳି ଅନୁକୂଳ ରହିଛି ଏବଂ ଅନେକ ଗୁଡ଼ିଏ ଆପଣ ସଂକେତ କହିଲେ, ଯାହା ସଂକେତ ଦେଇ ଦଉଛି ଯେ ମୌସୁମୀ ଆସୁଛି ଏବଂ ଯେମିତି ଆପଣ କହିଲେ ହୁଏତ 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ, କାରଣ କେରଳ ଛୁଇଁବାର ସପ୍ତାହେ ପରେ ମୌସୁମୀ ଓଡ଼ିଶା ଛୁଇଁଥାଏ ଏବଂ ଇଏ ବଡ଼ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।